ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆକ୍ଚୁଆଲି କଥା କ'ଣ କି, ବେଳେବେଳେ ମୋର ମିଠା ଖାଇବାର ବହୁତ କ୍ରେଭିଂସ୍ ଆସେ। ତ ଘରେ ତ କେହି ଖାଆନ୍ତିନି, ମୁଁ ଏକା ଖାଏ। ତ ତା ପାଇଁ କ'ଣ କଲି, ଆଜି ଭାବିଲି କ୍ଷୀର ଗଜା କରିବି। ତ ତା ପାଇଁ 1 ଲିଟର କ୍ଷୀରକୁ ମୁଁ ବସେଇ ଦେଇଥିଲି ଇଣ୍ଡକ୍ସନରେ। କ୍ଷୀରଟା ଫୁଟିବା ପାଇଁ ଛାଡ଼ିଦେଲି। ତା ଭିତରେ କ'ଣ କଲି ନା, ଟିକେ ଗଜାରେ, ଆକ୍ଚୁଆଲି ଗଜାରେ ଟିକେ ପାନମଧୁରୀ ପଡ଼ିଲେ ଭଲ ଲାଗେ ବହୁତ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ସେଥିପାଇଁ ପାନମଧୁରୀ ଟିକେ ମଧ୍ୟ ମୁଁ କୁଟି ଦେଇଥିଲି ଅଳ୍ପ ଟିକେ। ତାପରେ ଏଠି ମୋର ରଖିଥିଲି ଛେନା ପାଣି। ଦେଖନ୍ତୁ, ଆକ୍ଚୁଆଲି କଥା କ'ଣ କି, ଆପଣଙ୍କର ମାନେ ଭିନେଗାର ବା ଲେମ୍ବୁ ଅପେକ୍ଷା ଛେନା ପାଣି ଯଦି ରଖିଥିବେ, ତ ଛେନା ପାଣିରେ ଛିଡ଼େଇବାଟା ବହୁତ ଇଜି ହୁଏ। ଆଉ ଏଇଟା ହେଉଛି ମାନେ ବହୁତ ପୁରୁଣା ପ୍ରୋସେସଟା, ବହୁତ ଆଗରୁ ବି ଛେନା ପାଣିରେ ହିଁ ଛିଡ଼ଉଥିଲେ। ଛେନା ପାଣିଟା ବି ରହିଲେ ମୁଁ ମୋର ପ୍ରାୟତଃ ଛେନା ପାଣି ଷ୍ଟୋର୍ କରିକିରି ରଖିଦିଏ। ତ ଏଇଠି ମୋର ଛେନା ଛିଡ଼େଇ ଦେଲି। ତା ଭିତରେ ଏଇଠି କ'ଣ କଲି ନା, 300 ଗ୍ରାମ ଚିନିକୁ ମାନେ ତା'ର ଶିରାଟା ପ୍ରିପେୟାର କରିବା। ତ 300 ଗ୍ରାମ ଚିନି ଜଷ୍ଟ ଭିଜିବା ପର୍ଯ୍ୟନ୍ତ ଅଳ୍ପ ଟିକେ ପାଣି ଦିଆହେବ, ଯେମିତି ଚିନିଟା ଭିଜିବ। ତ 2ଟା ଗୁଜୁରାତି ଦେଇଦେଲି। ତ ଏଇଠି ଶିରା ହେବା ପାଇଁ ବହୁତ କମ୍ ସମୟ ଲାଗେ। ଆଉ ଏ ଶିରାଟା ଆମର ନା ଗୋଟେ ତାରବାଲା ହେବ କି ପୁରା ପାଣି ହେବ, ତ ନା ମାନେ ଜିଲାପି ଭଳିଆ ବି ଶିରା ଟିକେ ହେବ। ବାସ୍, ଗୋଟେ ତାର ହେବା ପାଇଁ ଆରମ୍ଭ ହୋଇଥିବ। ଦେଖନ୍ତୁ, ଏଠି ନା ଗୋଟେ ତାର ହେଇ ମାନେ ହେଇନି, ଜଷ୍ଟ ଆଉ କିଛି ସମୟ ପରେ ହେଇଯିବ। ଏଇ ମାନେ ସେଇ ଷ୍ଟେଜ୍ରେ ଆମେ ତାକୁ ଓହ୍ଲେଇ ଦେବା। ତା ପୂର୍ବରୁ ଟିକେ ମୁଁ ସେଥିରେ ଲେମ୍ବୁ ଟିକେ ଦେଇଦେଲି। ଲେମ୍ବୁ ଦେଲେ କ'ଣ ନା ସେଇଟା କ୍ରିଷ୍ଟାଲାଇଜ୍ ହେବନି। ତ ତାକୁ ତାପରେ କ'ଣ କଲି ନା, ଏଠି ମୁଁ କ'ଣ କଲି, ସେଇ ଯେଉଁ ଛେନାଟାକୁ ମୁଁ ଛାଣି ଦେଇଥିଲି, ତାର ପାଣି ନିଗାଡ଼ି ଦେଇଥିଲି, ତାକୁ ଗୋଟେ ଜାଗାରେ ଏଠି ସେ ଛେନାକୁ ଏବେ ସବୁ ଭଲ ଭାବରେ ହାତରେ ମାନେ ତାର ଖୋଲିଦେଲି ବା ତା ବିଣ୍ଡା ଗୁଡ଼ା ପୁରା ମାନେ ପୁରା ଯେମିତି ଖୋଲି ଇଏ କରିଦେଲି। ତାପରେ ସେଥିରେ ମୁଁ 2 ଗିନା ମଇଦା ନେଇଥିଲି। ଏଠି ଅଟା ମଇଦା ମିଶାଇକିରି କରିହେବ, କିନ୍ତୁ ମୁଁ ମଇଦାରେ ହିଁ କରିଦେଲି। ପ୍ରଥମେ 1.5 ଗିନା ଦେଇ ଦେଇଥିଲି ମଇଦା। ତ ସେଥିରେ ତାପରେ କ'ଣ କଲି ନା, ଗୋଟେ ଚାମଚ ଦେଲି ଘିଅ ଦେଇ ଦେଇଥିଲି। ଆକ୍ଚୁଆଲି ଘିଅ ଦେଇଦେଲେ କ'ଣ ନା ତା'ର ଭଲ ବାସ୍ନା ହେବ ଆଉ ବହୁତ କ୍ରିସ୍ପି ବି ହେବ। ତ ତେଲ ବି ଦେଇପାରିବେ, କିନ୍ତୁ ମୁଁ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ତାପରେ ସେଠି ସେଇ ପାନମଧୁରୀ, ଯେଉଁ କୁଟା ପାନମଧୁରୀ, ତାକୁ ଦେଇଦେଲି। ଆଉ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି, ଅଳ୍ପ ଟିକେ ଲୁଣ। ମୋତେ ଟିକେ ମାନେ ମିଠାଟା ଟିକେ ଲୁଣ ହେଲେ ତା'ର ମାନେ ପ୍ରପର୍ ବାଲାନ୍ସ ଆସିଲେ ଭଲ ଲାଗେ। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇକିରି ତାକୁ ମୁଁ ଏଇଠି ଚକଟି ଦେଇ ଦେଇଥିଲି। ଏଇଟା ନା ପୁରା ଅତି, ଦେଖନ୍ତୁ, ପୁରା ହାର୍ଡ଼ ହେଇନି ଡୋଟା କି ଅତି ନରମ ବି ହେଇନି। ତାପରେ ସେଟାକୁ ଆକୁ ବେଲିବା ବି କିଛି ଦରକାର ନାହିଁ। ବାସ୍, ହାତରେ ତା'ର ମାନେ ସ୍କୋୟାର ସେପ୍ଟା ନେଇ ଆସିଲି। ତାପରେ ଏଇଠି ସାଇଡ଼ରୁ ଟିକେ ଟିକେ କାଟିଦେଲି। ସାଇଡ଼ରୁ କାହିଁ କାଟିଲି ନା, ତା'ର ଏଇଠି ପୁରା ଦେଖନ୍ତୁ, ପୁରା ଭଲସେ ଏଇଠି ହେବ। କ'ଣ କହିଲେ, ହଁ, ମୁଁ କହିବା ପାଇଁ ଭୁଲିଗଲି, ଟିକେ ବେକିଂ ପାଉଡ଼ର ମଧ୍ୟ ଅଧ ଚାମଚ ପକାଇ ଦେଇଥିଲି, ଯେଉଁଟାକି ମୁଁ କହିବା ପାଇଁ ଭୁଲିଗଲି। ସାଇଡ଼ରୁ କାଟି ଦେଇଥିଲି। ତାପରେ ଏଇଠି ଛୋଟ ଛୋଟ ସ୍କୋୟାର ସେପ୍ର କରିଦେଲି। ଆଗେ ଏଇଠି ତେଲ ଯେଉଁ ବସେଇଛି, ତେଲ ଆକ୍ଚୁଆଲି ଏଥିରେ ମୁଁ ବୁନ୍ଦି ଛାଣିଥିଲି, କିଛିଟା ବୁନ୍ଦି ରହିଯାଇଛି, ତେଣୁ ଏମିତି ଦେଖାଯାଉଛି। ଗୋଟେ ଆଗରୁ ଗୋଟେ ମାନେ ଛୋଟ ଗୁଳାଟେ ପକାଇ ଦେଇଥିଲି, ଗୋଟେ ଗୁଳା ଦେଇଥିଲି। ମୁଁ ଦେଖିଲି କ'ଣ ନା କାଳେ ଯେଟା ଫିଟିବ କି କ'ଣ, କିନ୍ତୁ ଠିକ୍ଠାକ୍ ହେଲା, ଫିଟିଲାନି। ତ ଏଥିରେ ମୁଁ ସବୁତକ ଦେଇ ଦେଇଥିଲି। ତା ପୂର୍ବରୁ ମୁଁ ମିଡ଼ିୟମ୍ ଫ୍ଲେମ୍ଟା ରଖିଥିଲି, ତେଣୁ ତେଲଟା ଟିକେ ବି ତାତି ଯାଇଥିଲା। ତେଣୁ ସେଥିପାଇଁ ଆଗ ସବୁତକ ପକାଇକିରି ତାକୁ ମୁଁ ବନ୍ଦ କରିଦେଇଥିଲି, ଇଣ୍ଡକ୍ସନ୍ଟା ବନ୍ଦ କରିଦେଇଥିଲି ପାଖାପାଖି 6-7 ମିନିଟ୍ ପାଇଁ। ତାପରେ ଏଇଠି ମାନେ ସ୍ଲୋ ଫ୍ଲେମ୍ରେ ତାକୁ ପୁଣି ଅନ୍ କଲି। ତ ସେଠି କିଛି ସମୟ ମାନେ ହେଇଗଲା। ହେଲା ପରେ ତାକୁ ପୁଣି ମୁଁ ପୁଣି ହାଇ ଫ୍ଲେମ୍ରେ ତାକୁ କୁକ୍ କଲି। ମାନେ ଯାହା ପ୍ରଥମରୁ ଯଦି ହାଇ ଫ୍ଲେମ୍ କରିବା, ଉପରଟା ପୁରାପୁରି ତାର ଉପରଟା କ'ଣ କହିଲେ ନାଲି ପଡ଼ିଯିବ, କିନ୍ତୁ ଭିତରଟା ସିଝି ନଥିବ। କିନ୍ତୁ ଏମିତିରେ ସ୍ଲୋ ଫ୍ଲେମ୍ରେ କଲେ କ'ଣ ଭିତରଟା ବି ସିଝିଯିବ ଏବଂ ଉପରଟା କ୍ରିସ୍ପି ବି ହେଇଯିବ। ଏଇଟାକୁ ପ୍ରାୟ 10-12 ମିନିଟ୍ ସମୟ ଲାଗିବ। ତ ତା ଭିତରେ ମୋର ହେଇଗଲା। ହେଇଗଲା ପରେ ତା'ର ଶିରାଟାରେ ଶିରା ଦେଇଦେଲି, ଶିରାରେ ପକାଇଦେଲି, ଶିରାରେ ପକାଇଦେଲି। ତାର ଶିରାରେ ପାଖାପାଖି 3-4 ମିନିଟ୍, ବେଶୀ ସମୟ ଲାଗିବନି, 4 ମିନିଟ୍ ପାଇଁ ପକାଇଦେଲି। 4 ମିନିଟ୍ ପରେ ତାକୁ ଛାଣିକିରି ଗୋଟେ ଜାଲିରେ ଛାଣିଦେଲି। ଆପଣ ଜାଲିରେ କାହିଁ ଛାଣିଦେଲି ନା, ତା'ର ଏକ୍ସଟ୍ରା ଶିରାଟା ଏକ୍ସଟ୍ରା ଶିରାଟା ଆମର ଏଇଠି ବାହାରି ଆସିବ। ଏଠି ବହୁତ କ୍ରିସ୍ପି ହେଇଥିଲା ଏବଂ ବହୁତ ଟେଷ୍ଟି ବି ହେଇଥିଲା। ତାହେଲେ କେମିତି ଲାଗିଲା ମୋର ଏଇଠି କ୍ଷୀର ଗଜା? ମୁଁ ତ ଖାଇଲି, ମୋତେ ଭଲ ଲାଗିଲା। ଆପଣମାନେ ବି ଥରେ କରନ୍ତୁ, ଖାଆନ୍ତୁ ଏବଂ ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।